ତିନିଟି ରାଜ୍ୟରେ ଆଜି ବିଧାନସଭା ଇଲେକ୍ସନ ହେଉଛି। ଆସାମ, ପୁଡୁଚେରୀ ଏବଂ କେରଳ ଦୁଇଟି ରାଜ୍ୟର ବିଧାନସଭା ଆସନ ପାଇଁ ନିର୍ବାଚନ ହେଉଥିବା ବେଳେ ଗୋଟିଏ ୟୁଟି ରହିଛି ଯେଉଁଥିପାଇଁ ନିର୍ବାଚନ କରାଯାଉଛି। ତେବେ ସମସ୍ତଙ୍କୁ ନଜର ପକାଇବା ଆସାମ ଉପରେ। ଆସାମ ଉପରେ ସମସ୍ତଙ୍କ ନଜର ରହିଛି, କାରଣ ଏଥର ମେଣ୍ଟ ବଦଳିଛି, ତେଣୁ ତାର ପ୍ରଭାବ କେମିତି ରହିବ, କିଏ କେତେ ଆସନରେ ପ୍ରାର୍ଥୀ ଦେଇଛନ୍ତି ସେ ସଂଖ୍ୟା ଗଣିତ ଉପରେ ଆସନ୍ତୁ ନଜର ପକାଇବା। ଆସାମର 126 ଆସନରୁ ବିଜେପି 89ଟିରେ ପ୍ରାର୍ଥୀ ଦେଇଛି। ସହଯୋଗୀ ଯେଉଁ ରହିଛି ଏଜିପି 26 ଏବଂ ବିପିଏଫ୍କୁ 11ଟି ଆସନ ଛାଡ଼ିଛି ବିଜେପି। ବୋଡୋଲ୍ୟାଣ୍ଡରେ ବିପିଏଫ୍ 11 ଏବଂ ବିଜେପି 4 ଆସନରେ ଲଢ଼ାଉଛନ୍ତି। ପୂର୍ବରୁ ଏନ୍ଡିଏରେ ଥିବା ୟୁପିପିଏଲ୍ ଏଥର ଏକାକୀ ମଇଦାନକୁ ଓହ୍ଲାଇଛି। 2021ରେ ବୋଡୋଲ୍ୟାଣ୍ଡ ଜିଲ୍ଲାଗୁଡ଼ିକରେ 7ଟି ଆସନ ଜିତିଥିଲା ୟୁପିପିଏଲ୍। ବିଜେପି ଓ ଏଜିପି ସହ ମିଶି ୟୁପିପିଏଲ୍ ସରକାର ଗଠନରେ ବଡ଼ ଭୂମିକା ନେଇଥିଲା ଆସାମରେ। ଏଥର କିନ୍ତୁ ସଂଖ୍ୟା ସମୀକରଣ ବଦଳିଛି। ଏଥର ମୋଟ 21ଟି ଆସନରେ ଲଢ଼ିବାକୁ ଘୋଷଣା କରିଛି ୟୁପିପିଏଲ୍। ବୋଡୋଲ୍ୟାଣ୍ଡ ଟେରିଟୋରୀରେ 15ଟି ଆସନରେ ପ୍ରାର୍ଥୀ ଦେଇଛି ୟୁପିପିଏଲ୍ ଏବଂ ଏକ୍ଜିଟ୍ ପୋଲ୍ ପରେ ଯଦି ଆମେ କହିବା, ବିପିଏଫ୍କୁ 5 ବର୍ଷ ପରେ ଫେରାଇ ଆଣିଛି ବିଜେପି। ଇଣ୍ଡି ମେଣ୍ଟ ଉପରେ ନଜର ପକାଇବା ଯଦି, ଇଣ୍ଡି ମେଣ୍ଟ ଛାତ ତଳେ 6ଟି ବିରୋଧୀ ଦଳ ଏକାଠି ହୋଇଛନ୍ତି। 126 ଆସନରୁ କଂଗ୍ରେସ ଏକାକୀ 100 ଆସନରେ ଲଢ଼ୁଛି। ଆସାମ ଜାତୀୟ ପରିଷଦ ଏଜେପିକୁ ଦେଇଛି 10ଟି ଆସନ। ଏଥର ରୋଜରୀ ଦଳ ଆରଡି 11ଟି ଆସନରେ ଲଢ଼ିବାକୁ ରାଜି ହୋଇଛି ଏବଂ ନିର୍ବାଚନ ସେଥିପାଇଁ ବର୍ତ୍ତମାନ ଅନୁଷ୍ଠିତ ହୋଇଛି, ମତଦାନ ମଧ୍ୟ ଚାଲିଛି। ସିପିଆଇଏମ୍ ଏବଂ ଏପିଏଚ୍ଏଲ୍ସି ଦୁଇଟି ଲେଖାଏଁ ଆସନରେ ଲଢ଼ୁଛନ୍ତି। ଅନ୍ୟତମ ବାମ ଦଳ ସିପିଆଇଏମ୍ଏଲ୍ ଗୋଟିଏ ଆସନରେ ଲଢ଼ୁଛି। ତିନି ଗୋଗେଇଙ୍କ କାନ୍ଧରେ ଏଥର ଭାରି ରହିଛି। ଇଣ୍ଡିମେଣ୍ଟର ଭାଗ୍ୟ ନିର୍ଭର କରୁଛି ଗୌରବ ଗୋଗେଇ, ଅଖିଲ ଗୋଗେଇ ଏବଂ ଲୁରିନଜ୍ୟୋତି ଗୋଗେଇ। ସାଂସଦ ତଥା ପ୍ରଦେଶ କଂଗ୍ରେସ ସଭାପତି ଗୌରବ ଗୋଗେଇ, ରଜୁରୀ ଦଳର ପ୍ରତିଷ୍ଠାତା ଅଖିଲ ଗୋଗେଇ, ଆସାମ ଜାତୀୟ ପରିଷଦ ଗଠନ କରିଥିବା ଲୁରିନଜ୍ୟୋତି ଗୋଗେଇଙ୍କ କାନ୍ଧରେ ଏଥର ଇଣ୍ଡିମେଣ୍ଟର ଭାଗ୍ୟ ଏବଂ ଭବିଷ୍ୟତ ମଧ୍ୟ ନିର୍ଭର କରୁଛି। ତେବେ ଚଳିତ ନିର୍ବାଚନରେ ତିନି ରାଜ୍ୟର ନିର୍ବାଚନରେ କିଭଳି ଭାବରେ ଆଞ୍ଚଳିକ ଦଳ ନ୍ୟାସନାଲ ପଲିଟିକ୍ସର ନାରେଟିଭକୁ ସେଟ୍ କରୁଛନ୍ତି ଏବଂ ସେ ନେଇ ଅଧିକ ଆଲୋଚନା ପାଇଁ ମୋ ସହଯୋଗୀ ରହିଛନ୍ତି କମଳାକାନ୍ତ, ରହିଛନ୍ତି ନ୍ୟୁଜ୍ ରୁମ୍ ରହିଛନ୍ତି। କମଳାକାନ୍ତ, ଯଦି ଆମେ କହିବା ଚଳିତ ମାନେ ନିର୍ବାଚନରେ ଜାତୀୟ ଦଳ ଯେତିକି ଗୁରୁତ୍ୱ ବହନ କରୁଛି, ଆଞ୍ଚଳିକ ଦଳ ମଧ୍ୟ ସେତିକି ଗୁରୁତ୍ୱ ବହନ କରୁଛି। ଗୋଟେ ପ୍ରକାର ଯଦି ଆମେ କହିବା ନାରେଟିଭ ମଧ୍ୟ ଆଗାମୀ ଦିନରେ ନ୍ୟାସନାଲ ପଲିଟିକ୍ସ ପାଇଁ ସେଟ୍ ହେବା ପାଇଁ ଯାଉଛି ଏ ତିନି ରାଜ୍ୟର ନିର୍ବାଚନ ଫଳାଫଳକୁ ନେଇ।
ନିହାତି ନୀଳିମା, ଦେଖନ୍ତୁ, ଆମେ ଯେଉଁ ତିନି ରାଜ୍ୟ କଥା କହୁଛେ ସେଠି ଆଞ୍ଚଳିକ ଦଳର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି ଏବଂ ସିଧାସଳଖ ତଥ୍ୟ ଉପରେ ହିଁ ନଜର ପକାଇବା, ଦର୍ଶକଙ୍କୁ ବୁଝେଇବା। 2025ର କଥା, ଯେତେବେଳେ ବିହାର 243 ଆସନ ପାଇଁ ଭୋଟ ହୋଇଥିଲା, ସେତେବେଳେ ଏନ୍ଡିଏ କଥା ଦେଖନ୍ତୁ 202 ଏବଂ ମହାଗଠବନ୍ଧନ 35 ଆସନରେ ହିଁ ସୀମିତ ରହିଯାଇଥିଲା। ତେବେ ଏନ୍ଡିଏକୁ ସଫଳତା କେମିତି ମିଳିଥିଲା ଦେଖନ୍ତୁ, ବିଜେପି, ଜେଡିୟୁ କଥା କୁହନ୍ତୁ, ଏଲଜେପି କଥା କୁହନ୍ତୁ, ଏଚ୍ଏମ୍ଏସ୍ ଏବଂ ଆର୍ଏଲ୍ଏମ୍, ଏସବୁ ଦଳକୁ ସାଥିରେ ନେଇକି ଏନ୍ଡିଏ ଆଗକୁ ଯାଇଥିଲା। ଏବଂ ରିଜନାଲ ପାର୍ଟି କଥା ଯଦି ଆମେ କହିବା, ନିହାତି ଛୋଟ ଛୋଟ ପାର୍ଟି କଥା କୁହନ୍ତୁ ବା ଜେଡିୟୁ, ଯିଏକି ବଡ଼ ଭାଗିଦାରୀ ହୋଇଥିଲା, ଏନ୍ଡିଏକୁ ସଫଳତା ମିଳିଥିଲା। ଅନ୍ୟପକ୍ଷରେ କଂଗ୍ରେସ କଥା ଯଦି କହିବା, ସେ ମଧ୍ୟ ଗଠବନ୍ଧନ କରିଥିଲା, କିନ୍ତୁ ସେ ଏଥିରେ ସଫଳତା ପାଇପାରିନଥିଲା। କିନ୍ତୁ ଆଞ୍ଚଳିକ ଦଳର ଗୁରୁତ୍ୱ ରହିଥିଲା ଏବଂ ଏ ଫଳାଫଳ ଭିତରେ ତାଙ୍କର ଭୂମିକା ନିହାତି ଗୁରୁତ୍ୱପୂର୍ଣ୍ଣ ରହିଥିଲା। ଏହା ପର କଥା ଯଦି ଆମେ କହିବା ମହାରାଷ୍ଟ୍ର କଥା, କାରଣ ମହାରାଷ୍ଟ୍ର ଉପରେ ସମସ୍ତଙ୍କ ନଜର ଥିଲା ଏବଂ ଅନେକ ଗୁଡ଼ିଏ ପାର୍ଟିକୁ ନେଇ ମହାରାଷ୍ଟ୍ରର ରାଜନୀତି ପ୍ରଭାବିତ ହୋଇଥିଲା ଏବଂ ରେଜଲ୍ଟ ମଧ୍ୟ ଆମେ ଦେଖେଇବା ଯେ କିଭଳି ଭାବରେ ମହାରାଷ୍ଟ୍ରରେ ପ୍ରଭାବ ପଡ଼ିଥିଲା ଗଠବନ୍ଧନର। ଇଏ ହେଉଛି ବିହାର ଚିତ୍ର ଆମେ ଦେଖୁଛେ। ଏହାପରେ ମହାରାଷ୍ଟ୍ର କଥା ଆମେ ହେବା, କାରଣ ମହାରାଷ୍ଟ୍ର କଥା ଯଦି ଆମେ କହିବା, ପାଖାପାଖି ଏତେ ଗୁଡ଼ିଏ ଦଳ ରହିଛି। ଯଦି ଦେଖିବା, ଅଜିତ ପାୱାରଙ୍କର ରହିଛି, ଶରଦ ପାୱାରଙ୍କର ରହିଛି, ଶିବସେନା ଦୁଇ ଭାଗରେ ରହିଥିଲା। ତ ଏଭଳି ଦଳମାନଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହିଥିଲା ଯେତେବେଳେ ନିର୍ବାଚନୀ ଫଳାଫଳ ଆସିଥିଲା ଏବଂ ନିର୍ବାଚନ ପୂର୍ବରୁ ମଧ୍ୟ କିଭଳି ଭାବରେ ସମସ୍ତେ ଛୋଟ ଛୋଟ ଦଳ ଏବଂ ଆଞ୍ଚଳିକ ଦଳକୁ ନେଉଛନ୍ତି, ତାର ଭୂମିକା ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଥିଲା। ଏବଂ ମହାରାଷ୍ଟ୍ର, ବିହାର ଇଏ ଗୋଟେ ଉଦାହରଣ। ଏବଂ ଆଜି ଯେତେବେଳେ ଆସାମ କଥା ଆସୁଛି ଏବଂ ଅନ୍ୟ ରାଜ୍ୟ କଥା, ସେଠି ମଧ୍ୟ ଆଞ୍ଚଳିକ ଦଳ କଥା ଆସୁଛି। ଏବେ ତାମିଲନାଡୁ କଥା ବା 2021ର କଥା, ଏସ୍ପିଏ ଏବଂ ଏନ୍ଡିଏ କଥା ଯଦି ଆମେ କହିବା, ସେଠି ମଧ୍ୟ ଦୁଇ ଦଳ ଆଞ୍ଚଳିକ ଦଳର ସହଯୋଗ ଲୋଡ଼ିଥିଲେ।
ଏବଂ ଡିଏମ୍କେ କଥା କହିବା, ସେପଟେ ଏଆଇଡିଏମ୍କେ ସହିତ ବିଜେପି ଗଠବନ୍ଧନ କରିଥିଲା, କିନ୍ତୁ ଦେଖନ୍ତୁ ଡିଏମ୍କେ ହିଁ ମୁଖ୍ୟ ଭୂମିକା ନେଇଥିଲା, ଯାହାର ସହଯୋଗ କଂଗ୍ରେସ ନେଇଥିଲା ଏବଂ ଅନ୍ୟପଟେ ଏନ୍ଡିଏରେ ବି ମଧ୍ୟ ଏଆଇଡିଏମ୍କେ ମୁଖ୍ୟ ଦଳ ଭାବରେ ଉଭା ହୋଇଥିଲା। ଏବଂ ତାମିଲନାଡୁରେ କିଭଳି ଭାବରେ ଆଗକୁ ଯିବେ ସେଥିପାଇଁ ଉଭୟ ବିଜେପି କଥା କୁହନ୍ତୁ ବା କଂଗ୍ରେସ କଥା, ସେଠି ଆଞ୍ଚଳିକ ଦଳର ଭୂମିକା ହିଁ ବେଶ ଗୁରୁତ୍ୱପୂର୍ଣ୍ଣ ହେଉଛି। ଏବଂ ଆସାମରେ ମଧ୍ୟ ସମାନ ଚିତ୍ର ଏବଂ ଯଦି ଆମେ କହିବା ପୁଡୁଚେରୀରେ ମଧ୍ୟ ନିର୍ବାଚନ ହେଉଛି ଏବଂ ଅନ୍ୟପଟେ କେରଳରେ ମଧ୍ୟ ଆଞ୍ଚଳିକ ଦଳର ଦବଦବା ରହିଛି। ଏ ଥିଲା ତାମିଲନାଡୁର 2021ର ଚିତ୍ର, ଯେଉଁଠି ଆପଣ ଦେଖିପାରୁଛନ୍ତି ଡିଏମ୍କେ, ଭିସିକେ ଏଇସବୁ ଆଞ୍ଚଳିକ ଦଳ ଯାହା ରହିଛନ୍ତି ତାଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ବିଜେପି କଥା ଯଦି କହିବା, ଏଆଇଡିଏମ୍କୁ ଏବଂ ପିଏମ୍କେକୁ ନେଇ ଏନ୍ଡିଏ 75ଟି ଆସନ ଜିତିବାରେ ସକ୍ଷମ ହୋଇଥିଲା। ଏ ଥିଲା ତାମିଲନାଡୁର 2021 ନିର୍ବାଚନୀ ଫଳାଫଳ।
ନିହାତି ଭାବରେ ଆମେ ଆଲୋଚନା ମଧ୍ୟ ଜାରି ରଖିବା, କାରଣ ଏ ତିନି ରାଜ୍ୟର ଯେଉଁ ଇଲେକ୍ସନ୍ ରହିଛି ଏବଂ ଯେଉଁ ରେଜଲ୍ଟ ମଧ୍ୟ ଆସିବ, କୁହାଯାଉଛି କି ଇଏ ଗୋଟେ ପ୍ରକାର 2029ର ଯେଉଁ ନିର୍ବାଚନ ରହିବ, ଇଏ ହେଉଛି ତାର ବ୍ୟାଟେଲ୍ ଫିଲ୍ଡର ଇଏ ଗୋଟେ ପ୍ରକାର ଟ୍ରେଲର।